ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆଶା କରୁଛେ ଆପଣମାନେ ବହୁତ ଖୁସିରେ ଥିବେ। ଯେନ୍ଟାକି ଆଜି ଆମେ ଆସିଛୁଁ ଦେଉଳ ଗୁଡ଼ି, ଆଉ ଦେଉଳ ଗୁଡ଼ି ବଜାର ଯେନ୍ଟା ଆମର୍ ପ୍ରତ୍ୟେକ ଗୁରୁବାର ଦିନ ବସ୍ସି। ଆର୍ ଆଜି ଦେଉଳ ଗୁଡ଼ି ବଜାରର ଭିଜୁଆଲ୍ ଆପଣମାନଙ୍କୁ ଦେଖାମୁ। ଆଉ ଇ ବଜାରଟା ବସ୍ସି ତୁସରାରୁ ରାମପୁର ଯିବାର ରୋଡ଼ ସାଇଡ଼୍ରେ ଏକା ବଜାରଟା ବସ୍ସି। ଆଜି ଯେନ୍ଟା ତିହାରି ବଜାର, ଆଜି ବହୁତ ଭିଡ଼ ଅଛନ୍, ବେପାରୀମାନେ ବି ବହୁତ ଆସିଛନ୍। ଆଜି ପନିପରିବା ରେଟ୍ ଜାନ୍ମା, କେତେ କେତେ ରେଟ୍ ଅଛି ଆଜକା। ଆଉ ବଜାରରୁ ଚାଲୁନ୍ ଆଜି ବୁଲି ଆସ୍ମା। ଏବେ ବର୍ତ୍ତମାନ ଯେନ୍ ଆମେ ଦେଖାବାକେ ଯାଉଛୁ ଆପଣମାନଙ୍କୁ ଯେନ୍ଟା ତିହାରି ବଜାର, ଆଉ ଇନେ ପୋଜିତାର ସାମାନ ପ୍ରାୟ ବସେଇଛନ୍ ଗୋଟେ ଭାଇ। ଆର୍ କେନୁ ଆସିଛନ୍ ପଚରାମା, ଆରୁ ଏଇଟା ଟୋଟାଲ ସାମାନ କେତେ ଟଙ୍କା ନଉଛନ୍ ଯେ ପଚରାମା। ହଁ, କେନୁ ଆସିଛନ୍ ଭାଇ?
ରିଷଡ଼ାରୁ ସାର୍।
ରିଷଡ଼ାରୁ?
ଆଜ୍ଞା।
ତ ଏଇଟା ଯେନ୍ କେତେ ପ୍ରକାର ଜିନିଷ ଆପଣଙ୍କର ପାଖେ ଫଳମୂଳ ଅଛି?
ମୋର ପାଖରେ 21 ପ୍ରକାର ସାମାନ ଅଛି ସାର୍।
ତ କେତେ ଟଙ୍କା ନଉଛନ୍ ଏଇଟା ଟୋଟାଲ?
ସେଟ୍ 250 ଆଜ୍ଞା।
250 ଟଙ୍କା?
ଆଜ୍ଞା।
ବୋଲେ ସବୁ ଦେବେ ତାମାନେ?
ହଁ, ସବୁ ଆଜ୍ଞା, କୁସେର ସାଙ୍ଗେ ସବୁ ହେଇକରି 250 ଟଙ୍କା।
କୁସେର ସାଙ୍ଗେ? ଆର୍ କୁସେର ଯଦି ଏକ୍ସଟ୍ରା ନେଲେ କେତେ ଟଙ୍କା ପଡ଼ବା?
20 ଟଙ୍କା ସାର୍।
20 ଟଙ୍କା।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଯେନ୍ଟାକି କୁସେର ଗୋଟେ ଗାଡ଼ିରେ ଆନିଛନ୍, ଆଉ କୁସେର ଯେନ୍ଟା ଗୋଟେ ନେଲେ 20 ଟଙ୍କା ଲଗାଉଛନ୍। ଆର୍ ସେଟ୍ ଯଦି ଆପଣ ଯେନ୍ଟା ନେଇପାରିବେ ବେଲେ ବି 250 ଟଙ୍କା। ତାମାନେ ସେ ରିଷଡ଼ାରୁ ଆସନ୍। ଆର୍ କାଲି ବି ବର୍ତ୍ତମାନ କାଲି ରିଷଡ଼ା ବଜାର କରବେ, ତାମାନେ ରିଷଡ଼ା ହୋଟେଲରେ ରହିବେ। ଯାହାକି ଯଦି ଦରକାର ବି ରିଷଡ଼ାରୁ ନେଇପାରିବେ। ଯେନ୍ଟାକି ସେଓ ଅଛେ, ସାନ୍ତରା ଅଛେ, ଡାଲିମ, 21ଟା ଫଲ ରହୁଛେ। 21ଟା ଫଲର ଦାମ ହେଲା 250 ଟଙ୍କା। କେନୁ ଆସିଛ?
ଆଜ୍ଞା, ଆମେ ଝାରମୁଡ଼ାରୁ ଆସିଛୁ।
ତ ଆଲୁ ରେଟ୍ କାଣା ବିକୁଛ ଆଜି?
ଆଲୁ ଟିକେ ରେଟ୍ କମି ଯାଇଛେ ବୋଲି ଆଜ୍ଞା, ଆଜି 20 ବିକମା। ଆରୁ ଉଇଲଟା ରେଟ୍ ଟିକେ ବଢ଼ି ଚାଲୁଛେ, 40 ବିକମା ଆରୁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ଯେନ୍ଟାକି ଏବେ ବଜାରରେ ନୂଆ ଜିନିଷଟେ ଦେଖମା, ଆଉ ଆମେ ତ ନି ଦେଖିତେ କେନ୍ ବଜାରରେ ବି, ଆଜି ଦେଉଳ ଗୁଡ଼ି ବଜାରରେ ଦେଖବାକେ ମିଲିଛେ, ଯେନ୍ଟାକି ବାଞ୍ଜି ଛତି ବୋଲସନ୍, ଆମର ଲୋକାଲ ପ୍ରାୟ ଦେଖବାକେ ମିଲସି। ଆର୍ ଏବେ ଦେଖୁଁ ସେ ବାଞ୍ଜି ଛତିର ରେଟ୍ କାଣା ଅଛି ଯେ, ଯେନ୍ଟାକି ବାଞ୍ଜି ଛତି ଇଟା। ହଁ ଦା, କେନୁ ଆସିଛ?
ଜାମମାଲି।
ଜାମମାଲି। ତ ବାଞ୍ଜି ଛତି ରେଟ୍ କାଣା ବିକୁଛ ଏଟା କେଜି?
100 ଟଙ୍କା କେଜି।
100 ଟଙ୍କା କେଜି। ଆରୁ ଇଟା ଯେନ୍ଟା?
20।
କେଜି କେତେ ଟଙ୍କା?
କେଜି 50।
ହେଁ?
50।
ଯେନ୍ଟାକି କଡି 50 ଟଙ୍କା କେଜି ଅଛେ, ଆର୍ ବାଞ୍ଜି ଛତି ଯେନ୍ଟା 100 ଟଙ୍କା କେଜି ଅଛେ। ତାମାନେ ଯେନ୍ଟାକି ଏବେ ପାତଲ ଘଟା ତ ପ୍ରାୟ ରେଟ୍ ଯେନ୍ଟା 200 150 ଥିଲା, ଏବେ ରେଟ୍ ପୁରା ଡାଉନ୍ ହେଇତେ ଯାଉଛେ। ଆଜି ରେଟ୍ କାଣା ଅଛେ ଦେଖମା। କେନୁ ଆସିଛନ୍ ଆଜ୍ଞା?
ଗଜବାଲ।
ଗଜବାଲରୁ ଆସିଛନ୍?
ହଁ।
ତ ପାତଲ ଘଟା ଆଜି କାଣା ବିକୁଛନ୍ ରେଟ୍?
ଆଜି କିଲୋ 15 ଟଙ୍କା।
କିଲୋ 15 ଟଙ୍କା।
ହଁ।
ଆଉ ମିର୍ଚା?
ମିର୍ଚା 80 ଟଙ୍କା।
ଆଉ ବନ୍ଧାକୋବି ଆର୍ କାକେର?
ବନ୍ଧାକୋବି କାକେର 30 ଲେଖା। କିଲୋ 30, ହଁ, 30 ଟଙ୍କା।
ଆଉ ଧନିଆ ପତର କେଜି କାଣା ଅଛି?
ଧନିଆ ପତ୍ର କେଜି 150 ଟଙ୍କା।
ଯେନ୍ଟାକି ଧନିଆ ପତର 150। ଆଉ ପାତଲ ଘଟା ଯେନ୍ଟା ପୁରା ରେଟ୍ ବହୁତ କମିଯାଇଛେ ଆଜ ବଜାରରେ, ଯେନ୍ଟାକି ଏବେ ସକାଳୁ ତାମାନେ 15 ଟଙ୍କା କେଜି ବିକୁଛନ୍, 10 ବଜେ କେ ତାମାନେ 10 ଟଙ୍କା ବି ହେଇଯାଇପାରେ, ହେନ୍ତା ଲାଗୁଛେ, 10 ଟଙ୍କା ବି ହେଇଯାଇପାରେ। ପାତଲ ଘଟା ବହୁତ ଆସିଛେ ଆର୍ ରେଟ୍ ପୁରା ଡାଉନ୍ ହେଇଯାଇଛେ, ଯେନ୍ଟାକି ଖାଉଟି ମାନେ ଥିଲେ ବହୁତ ଖୁସ୍ ଅଛନ୍, ଯେନ୍ଟାକି 15 ଟଙ୍କା କେଜି ଅଛେ ପାତଲ ଘଟା ଆଜି। ଧନ୍ୟବାଦ।
ହଁ, ଠିକ୍ ଅଛି।
ଗୋଟେ ଜାଗାରେ ପଚରାମା ଯେନ୍ଟାକି ପୋଜିତାର ଫଳମୂଳ ସାମାନ ଯେନ୍ଟା ସେଟ୍ ବୋଇଲେ 250 ଟଙ୍କା, ଆଉ ଗୋଟେ ଜାଗାରେ ପଚରାମା କେତେ ଟଙ୍କା ବୋଲଛନ୍। ହଁ ଭାଇ, କେନୁ ଆସିଛ?
ଆଉ ବଡ଼ଡୁଙ୍ଗରିଗୁଡ଼ା।
ବଡ଼ଡୁଙ୍ଗରିଗୁଡ଼ା।
ହଁ, ଓଉ, ନାରଙ୍ଗୀ, ଚେରି, ନାକ, କରମଙ୍ଗା, ଖଜୁରୀ, ସାନ୍ତରା, ଡାଲିମ, ସିଓ, କାଙ୍କୁଡ଼ି, କନ୍ଦା, ସାରୁ, ମୌସୁମୀ, କଦଳୀ, ମେକା, ଅଇଁଲା, କୋଢ଼, ଅଙ୍ଗୁର, ଫୁଲ, ନଡ଼ିଆ ଦେ, ଗାଜର, ନଡ଼ିଆ, ଧୂପକାଠି ଆଉ ସିନ୍ଦୁର ଏତେ ମୂଳା।
ତାମାନେ ଯେନ୍ଟା।
ଆମର 200 ଟଙ୍କା ପଡ଼ୁଛି।
ହଁ।
ଯେନ୍ଟାକି 21ଟା ସାମାନ ଆଜ୍ଞା କହିଲେ 200 ଟଙ୍କା ସେଟ୍। ଯେନ୍ଟା ଆପଣଙ୍କୁ ତାମାନେ ଭିଜୁଆଲଟା ଦେଖାନୁ, ଯେନ୍ଟାକି ଗୋଟେ ଇତି ପୁରା ପୁରି ଯାଉଛେ, ପୁରା ଭର୍ତ୍ତି ହେଇଯାଉଛେ, ଯେନ୍ଟାକି 200 ଟଙ୍କା ଲସ୍ ନେଇ ସେ। ଆପଣମାନେ ଯଦି ଗୋଟେ ଗୋଟେ ସାମାନ ଆଣିଲେ ବେଲେ ବହୁତ ଟଙ୍କା ପଡ଼ବା। ପୁରା ନଡ଼ିଆନୁ ସେଟ୍ନୁ ସବୁ ଜିନିଷ ଅଛେ, 200 ଟଙ୍କା ତାମାନେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଯେନ୍ଟାକି କାଲି ପୋଜିତା, ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ ଯେନ୍ଟା ପୋଜିତା। ଆର୍ ପୋଜିତାର ଲାଗି ବଜାରରେ ଆଜି ଜିତା ଦେଖବାକେ ମିଲିଛେ। ଆର୍ ଜିତା କେତେ କେତେ ଟଙ୍କା ବିକୁଛନ୍ ଭାଇକେ ପଚରାମା। ହଁ, କେନ ଆସିଛ ଭାଇ?
କଲାତରାନୁ।
ପହଲା ତରାନୁ। ତ ଜିତା କାଣା ବିକୁଛ?
ଜିତା ପିତା ଜିତା ଏଇଟା 5।
ଏଇଟା କେତେ ଟଙ୍କା ବିକୁଛ ଏଇଟା?
ଏଇଟା 10 ଟଙ୍କା 12ଟା।
10 ଟଙ୍କା କି 12ଟା। ଆର୍ ସେ ସାଇଡ଼୍ ଯେନ୍ଟା ଏଇଟା କାଁ ଜିତା ବୋଲସନ୍ ଏଇଟା?
ଏଇଟା ପୋ ଜିତା ବୋଲସନ୍। ଏଇଟା ହେଲା ପୋ ଜିତା ଏଇଟା।
ଏଇଟା କେତେ ଟଙ୍କା ବିକୁଛ ପୋ ଜିତା ଯେନ୍ଟା?
ଏଇଟା ଦୁଇଟା 5 ଟଙ୍କା।
ଦୁଇଟା 5 ଟଙ୍କା।
ହଁ।
ଯେନ୍ଟା ପୋ ଜିତାର ଗୋଟେ ଜିତା ମିଲସି ଏକ୍ସଟ୍ରା ଯେନ୍ଟା, ତାମାନେ ସେଟା ଦୁଇଟାକେ 5 ଟଙ୍କା ବିକୁଛନ୍। ଆର୍ ଏଇଟା ଯେନ୍ଟା 10 ଟଙ୍କାକେ 12ଟା, ଆର୍ ସେ ସାଇଡ଼୍ ଯେନ୍ 10 ଟଙ୍କାକେ 6ଟା ବିକୁଛନ୍। ଆର୍ ହାତେ ବାନ୍ଧବାଟା କେତେ ଟଙ୍କା ବିକୁଛ ଏଇଟା?
5 ଟଙ୍କା, 10 ଟଙ୍କାକେ ତିନିଟା।
10 ଟଙ୍କାକେ ତିନିଟା ବିକୁଛନ୍। ସେଟା ଟିକେ ଦେଖ ତ ଆମକୁ, ଯେନ୍ଟାକି 10 ଟଙ୍କାକେ ତିନିଟା ବିକୁଛନ୍। ଏଇଟା ଯେନ୍ଟା 5 ଟଙ୍କା ଲେଖାନ୍ ଗୋଟେ ବିକୁଛନ୍ ପିସ୍ ବି ତାମାନେ ଏଇଟା। ଠିକ୍ ଅଛି ଭାଇ, ଧନ୍ୟବାଦ।
ହଁ, ଧନ୍ୟବାଦ।
ଏବେ ବଜାରରେ ଜାନ୍ମା ସାରୁ ରେଟ୍ କାଣା ଅଛି କେଜି ଆଉ ଫୁଲକୋବି। ହଁ, କେନ ଆସିଛ?
ହଁ ଆଜ୍ଞା, ଆମେ ରିଷିଡ଼ାରୁ।
ରିଷିଡ଼ାରୁ ଆସିଛ?
ହଁ।
ହଁ, ସାରୁ କାଣା ବିକୁଛ କେଜି?
ସାରୁ 40 ଆଜ୍ଞା।
ଆଉ ଫୁଲକୋବି?
ଫୁଲକୋବି 80।
ଫୁଲକୋବି 80 ଟଙ୍କା। ତ ଫୁଲକୋବି ଲୋକାଲଟା କି ବାହାରୁ ଏଇଟା ଆସିଛି?
ଲୋକାଲ, ଲୋକାଲ।
ଲୋକାଲଟା କେନଟା ଏଇଟା?
ଏଇଟା ସମରା।
ସମରା।
ହଁ।
ଏ ଲୋକାଲ ଫୁଲକୋବି ଯେନ୍ଟା ସମ୍ରାଟଟା ଆଣିଛନ୍, 80 ଟଙ୍କା ବିକୁଛନ୍। ଲୋକାଲ ବାହାରି ଗଲାନ ଆମର ଇଆଡ଼େ। ଆଉ ସାରୁ ଯେନ୍ଟା 40 ଟଙ୍କା କେଜି ବିକୁଛନ୍। ଏବେ ଯେନ୍ଟା ଜାନ୍ମା ଭେଣ୍ଡି ଆଉ ପୋଟଲ ରେଟ୍ କାଣା ଅଛି ବଜାରରେ, ଏବେ ପଚରାମା। ହଁ, ଭେଣ୍ଡି କେତେ ଟଙ୍କା ବିକୁଛନ୍?
ଭେଣ୍ଡି ପାଏ 10।
ଆଉ ପୋଟଲ କେଜି?
30।
ଆଉ ଭେଣ୍ଡି ଜହନ ନେଲେ କମ୍ ବେଶୀ ହେଇପାରବା କେ?
ହଁ, 30।
30 ଟଙ୍କା ବା କେଜି ନେଲେ 30, ଅଧା କେଜି 20 ଟଙ୍କା ବିକୁଛନ୍।
30। ହଏ।
ଆଉ କଙ୍କଡ଼ ଯେନ୍ଟା ଦେଶୀ କଙ୍କଡ଼ ତାମାନେ?
ଆରେ ପାଏ 20।
ପାଇ 20, 80 ଟଙ୍କା।
80 ଟଙ୍କା।
ଆଉ କୁନ୍ଦୁରୁ କେତେ ଟଙ୍କା ବିକୁଛନ୍?
15, 30।
କୁନ୍ଦୁରୁ 30। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ଯେନ୍ଟାକି ପୋଟଲ 30 ଅଛେ, ଭେଣ୍ଡି ବି କେଜି ନେଲେ 30 ଟଙ୍କା ବିକୁଛନ୍, ଅଧା କେଜି 20 ଟଙ୍କା ବିକୁଛନ୍ ଭେଣ୍ଡିଟା। ଯେନ୍ଟା ଏଇଟା ଆପଣମାନଙ୍କୁ ତାମାନେ ସକାଳ ରେଟ୍ଟା କହୁଛୁ, ଯେନ୍ଟାକି 8 ବାଜିଛେ, 10 ବଜେ ବି ଆମର ପନିପରିବା ରେଟ୍ଟା ତାମାନେ ଟିକେ କମ୍ସି 10 ବଜେ। ଏବେ ଯେନ୍ଟା ଆସିଲେ ଆପଣ ଫ୍ରେଶଟା ପାଇପାରବେ, ଟିକେ ରେଟ୍ ପାଇବେ। ଆଉ 10 ବଜେ ପରେ ଟିକେ ତାମାନେ ଟିକେ ଡ୍ୟାମେଜଟା ଶସ୍ତା ପାଇବେ। ତାମାନେ ବଜାର ଏଇଟା ଯେନ୍ଟା ଭିଡ଼ି ଟାଇମ୍ ପୁରା, ଯେନ୍ଟା ଏଟା ତିହାରି ବଜାର ଅଛି, ଯେନ୍ଟାକି ପୋଜିତା। ଆଉ ଏବେ ଦେଖୁନ୍ ଭିଡ଼ ଅଛେ, ଲେକିନ୍ ଆଜି ପନିପରିବା ରେଟ୍ ଦେଖିଲା ବାଇଗଣ ରେଟ୍ ଟିକେ ଜହ ଅଛେ, ଯେନ୍ଟାକି ଆଉ ପାତଲଘଟା ରେଟ୍ ପୁରା ପୁରି କମିଯାଇଛେ, 15 ଟଙ୍କା ଏବେ ସକାଳୁ ବିକୁଛନ୍। ବୋଧେ 10 11 ବଜେ 10 ଟଙ୍କାକେ ଆସିପାରେ। ପାତଲଘଟା କେତେ ଟଙ୍କା ବିକୁଛ ପାତଲଘଟା?
କିଲୋ 15।
ଇ ଜାଗାରେ ବି 15 ଟଙ୍କା ବିକୁଛନ୍। ଦେଖୁନ୍, ଏବେ ବଜାରର ବହୁତ ଭିଡ଼ ଚାଲିଛେ। ଏ ଜାଗାରେ ଫୁଲକୋବି ପଚରାମା କେତେ ଟଙ୍କା ବିକୁଛନ୍। ଫୁଲକୋବି କେତେ ଟଙ୍କା ବିକୁଛ ଆଜ୍ଞା?
ଫୁଲକୋବି 60।
ଫୁଲକୋବି ଯେନ୍ଟା 60 ଟଙ୍କା ରେଟ୍ ପୁରା। ଫୁଲକୋବି ରେଟ୍ ବି 180 ଥିଲା, ଆଜି 60 ଟଙ୍କା ଅଛି। ଗୋଟେ ଯେନ୍ଟା ଗୋଟେ ଗୋଟେ ଜାଗାରେ 80 ଟଙ୍କା ବିକୁଛନ୍, ଗୋଟେ ଜାଗାରେ 60 ଟଙ୍କା ବିକୁଛନ୍। ପନିପରିବା ରେଟ୍ଟା ହେନ୍ତା 10 5 ରେଟ୍ କେନେ ବଢ଼ସି, କେନେ କମ୍ସି, ଯେନ୍ଟାକି ଫ୍ରେଶଟା ଟିକେ ଅଧିକା ରେଟ୍ ରହେସି। ଲେସୁନ୍ କେତେ ଟଙ୍କା ବିକୁଛ ଆଜ୍ଞା? ଲେସୁନ୍।
ଲେସୁନ ପାଏ 30 ଟଙ୍କା ଆଜ୍ଞା।
35, 120। ଯେ ତିନିଟା ଭେରାଇଟି ଅଛେ, କେନ୍ଟା କେତେ ଟଙ୍କା ବିକୁଛ?
ଏଟା ପାଏ 30 ଆଜ୍ଞା, ଏଟା ପାଏ 35, ଏଟା ପାଏ 40।
45। ଅଦା କେତେ ଟଙ୍କା ଅଛି ଅଦା?
ଅଦା ପାଏ 40 ଟଙ୍କା।
ଅଦା 45।
60 କେଜି 110 ଟଙ୍କା।
ଆଉ ଶୁଖା ମିର୍ଚା କେତେ ଅଛି? ଶୁଖା ମିର୍ଚା?
ଏଟା ପାଏ 70 ଟଙ୍କା ଆଜ୍ଞା।
ପାଏ 70 ଯେନ୍ଟା ଶୁଖା ମିର୍ଚା ରେଟ୍ ଅଛେ। ଆର୍ ଆଲୁ ଇଲାଜ କାଣା ଅଛି? ଆଲୁ ଇଲ୍?
ଆଲୁ 25 ଟଙ୍କା, 35 ଟଙ୍କା।
ଆଲୁ 25, ଉଇଲ୍ ଯେନ୍ଟା 35। ଯେନ୍ଟା ଏଇଟା ଫଲ୍ ଆଲୁ ଯେନ୍ଟା 25 ଟଙ୍କା ବିକୁଛନ୍, ଗୋଟେ ଗୋଟେ ଜାଗାରେ 20 ଟଙ୍କା ବିକୁଛନ୍। ଆଲୁ ବି ଦୁଇ ପ୍ରକାର ରହେସି, ପାହାଡ଼ି ଆଲୁ ରହେସି ଆଉ ଗୋଟେ ସାଦା ଆଲୁ ରହେସି।
କେତେ ଲାଗୁଛି ଆଲୁ?
ଆପଣମାନଙ୍କୁ ହେନ୍ତା ଗୋଟେ ଗୋଟେ ବଜାରର ରେଟ୍ ଆମେ କହୁଛୁ, ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ସେଥିର୍ଲାଗି ଆପଣ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାବାକେ ଟୋଟାଲି ନି ଭୁଲବେ।
କମଳା ପାଚି।
ଏଇଟା ଯେନ୍ଟା ଦେଉଳ ଗୁଡ଼ି ବଜାର, ରୋଡ଼ ସାଇଡ଼୍ରେ ଏକା ବଜାର ବସିଛି। ଏବେ ବଜାରର ବହୁତ ଭିଡ଼ ଚାଲିଛେ ସବୁ ଜାଗାରେ। ପୁଅ ଜିନ୍ତା ତିହାରି ବଜାର ଏଇଟା, ତାମାନେ ଫଳମୂଳ ମାନେ ଦେଖବାକେ ବହୁତ ମିଲିছে ବଜାରେ। ଯେନେ ଦେଖିବେ ଫଳମୂଳ ବସେଇଛନ୍। ଦେଖୁନ୍, ସବୁ ଜାଗାରେ ଫଳମୂଳ ବସେଇଛନ୍। ନଡ଼ିଆ କେତେ ଟଙ୍କା ବିକୁଛ? ନଡ଼ିଆ ଯେନ୍ଟାକି ନଡ଼ିଆ 20 ଟଙ୍କା। ସେଟ୍ ନେଲେ କେତେ ଟଙ୍କା ଲାଗୁଛେ? ସେଟ୍
200।
ଏଇଟା ଗୋଟେ ଜାଗାରେ ପଚରା ନା 200, ଇନେ ବି ସେଟ୍ 200 ଟଙ୍କା। ବଜାରର ବହୁତ ଭିଡ଼ ଚାଲିছে ଏଇଟା। ଗୋଟେ ଜାଗାରେ ପଚରାନା ଜିନ୍ତାର ରେଟ୍, ଆର୍ ଆଜି ଆଉ ଗୋଟେ ଜାଗାରେ ପଚରାମା। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପଚରାମା ରେଟ୍ କାଣା ଅଛି। କେନ ଏସନ୍ ଆଜ୍ଞା?
ତୁସରାରୁ ଆଜ୍ଞା।
ତ ବୋଧେ ଲାଗୁଛି ଆପଣଙ୍କର ଦୋକାନ ବି ଅଛି ବୋଲେ ଲାଗୁଛି।
ହଁ, ତୁସରାରେ ଅଛେ, ଆମର ରାମ ମନ୍ଦିର ପାଖେ, ଚାଟିପଦର ରୋଡ଼।
ସେନେ ଗଲେ ବି ଜିନ୍ତା ମିଳିପାରବା?
ହଁ, ସେନ ବି ମିଲବା।
କେନ୍ଟା କେତେ ରେଟ୍ ବିକୁଛନ୍ ଟିକେ କହୁନ୍ ତ।
ଇଟା ହଉଛେ ପୋଜୁତି ଆଜ୍ଞା। ଏଇଟା ମୁଖ୍ୟ ଜିନିଷ ଜୁତିଆର ପୋଜୁତିଆ। ତା ପଛେ ଆସବା ଆପଣ ରଙ୍ଗୀନ ଭେରାଇଟି ଆସବା ସବୁ।
ଏଇଟା କେତେ ଟଙ୍କା?
ଏଇଟା 10 ଟଙ୍କା 12ଟା ଲେଖାନ୍ ବିକ୍ରି ହଉଛେ।
10 ଟଙ୍କା 12ଟା।
ହଁ, ଆଉ ଏଇଟା ହଉଛେ ଚିକିଚିକି ଜୁତିଆ, ଏଇଟା ଟିକେ ଦାମ ଜହ, ଏଇଟା 10 ଟଙ୍କା 6ଟା। ଆର୍ ହାତ ବନ୍ଧାଟା ମାନେ ଅଛେ ସବୁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।